କଣ ହେଲା?
ଆମେ ତମ ପାଇଁ ଆଜି ରୋଷେଇ କରିଛୁ। ମୁଁ ଚିକେନ ପକୋଡା କରିଛି ଆଉ ରାନୀ ବିରିୟାନୀ।
ଆଚ୍ଛା, ଦେଖିବା।
ଦେଖ।
ଆରେ ଓମ୍, ତୁ ବଜାର ଯିବୁନି କି? ଆରେ ଜଲ୍ଦି ଆ, ଆମେ ସନ୍ଧ୍ୟା ହବା ପୂର୍ବରୁ ଫେରି ଆସିବା।
ହଁ, ମୁଁ ଯିବି। ଛୁଆଙ୍କୁ ଟିକେ ମୁଁ ଖୁଆଇ ଦେଇକି ମୁଁ ଯିବି।
ହଉ, ଜଲ୍ଦି।
ଭାଇ, ଟିକେ ଟେଷ୍ଟ କରି ଦେଖ ନା।
ଗୋଟେ କାମ କର, ମୁଁ ପଖାଳ ବାଢୁଛି, ମୁଁ ଟେଷ୍ଟ କରିପାରିବିନି। ପୁନିଆ ହେଇକି ଦିଅ, ସେ ଟେଷ୍ଟ କରି କହିଦେବ, ହେଲା?
ପୁନିଆ ଭାଇ, ମୋ ବିରିୟାନୀ ଟିକେ ଟେଷ୍ଟ କରି ଦେଖ ନା।
ହଁ, ତୁ ବିରିୟାନୀ କରୁଛୁ?
ହଁ।
ହଉ, ଦେଲୁ, ତୋ ବିରିୟାନୀ ଟିକେ ମୁଁ ଟେଷ୍ଟ କରେ କେମିତି ହେଇଛି।
ରୁହ, ଟିକେ ସୁପ୍ ପକେଇବି।
ହଉ, ଦେ। ଦେଖିଆ।
ଝୁଣା ମହୁରେ ଲାଗିଲା।
ଇସ୍।
କେମିତି ଲାଗୁଛି?
ଘୋଡା ଅଣ୍ଡା ଭଳିଆ ଲାଗୁଛି। ମୂଷା ମାଟିରେ ଆଣି ବିରିୟାନୀ କରିଦେଇଛି, କହିଲା କି ନା ବିରିୟାନୀ। ରହ, ତୁ ତୋ ବିରିୟାନୀ ଖା।
ଆଉ ଟିକେ ଚିକେନ ପକୋଡା ଟିକେ ଖାଇକି ଦେଖିଲ।
ହଉ, ଦେଖେଇଲୁ ତ ଚିକେନ ପକୋଡା। ମାଟି ଆଣିକି ଚିକେନ ପକୋଡା କରିଦେଇଛି, କହିଲା କଣ ଚିକେନ ପକୋଡା। ଖା, ତମେ ସବୁ ଖାଅ ତମ ଚିକେନ ପକୋଡା ବିରିୟାନୀ।
ତମେ ନ ଖାଅ, ମୋ ଭାଇ ଖାଇବ।
ହଁ, ଯାଅ, ତମ ଭାଇକୁ ଖାଇବ।